ଖାଲି ଆମ ପାଇଁ ନୁହେଁ, ଆମେ ତ ଏମିତି ଗରିବ ଘରର ପିଲା ବି ଆସିଛୁ ହେଲା।
ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ।
ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟକୁ ମାନେ କହୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ କ'ଣ ପଢ଼େଇବୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁ ଟିଚର ଅଛନ୍ତି ଆମେ ପଢ଼େଇବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆକ୍ଚୁଆଲି ୱେଲ୍ ଟ୍ରେଣ୍ଡ ପିଲା ଏମିତି ଯଦି ଘରେ ବସିବେ, ତାହେଲେ ସେମାନେ କେଉଁ ଭରସାରେ ସେମାନେ ମାନେ ଛୁଆଙ୍କୁ ପାଠ ପଢ଼େଇବେ, ପଠେଇବାକୁ ଚାହିଁବେ ମାନେ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ। ସେତିକି ରିକ୍ୱେଷ୍ଟ, ଆମକୁ ଯେତିକି ଶୀଘ୍ର ଆମକୁ ନିଯୁକ୍ତି ଦେଲେ ଆମେ ଟିକେ ଯାଇକି କ୍ଲାସ୍ କରିପାରୁ, ନିଜ ଫ୍ୟାମିଲି ବି ଚଳେଇ ପାରିବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ। ସେଠି ଏତିକି ଅନୁରୋଧ। ମେଣ୍ଟାଲି ହାରାସ ହେଇସାରିଲାଣୁ। 7 ବର୍ଷ ପରେ ଗୋଟେ ନିଯୁକ୍ତି ଆମର ଆସିଲା। ସେଥିରେ ମାନେ CBT exam ବି ନଥିଲା, CBT exam ନଥିଲା। ଆମେ କିନ୍ତୁ ମାର୍କ ବେସିସ୍ରେ ଆଗରୁ ଯାଉଥିଲା। ଏବେ ଏକ୍ଜାମ୍ ବି କରେଇଲେ, ଯେଉଁଟାକି ଦିନ ରାତି ମାନେ କଷ୍ଟ କରି ଫ୍ୟାମିଲି ନେଇ ପାଠ ପଢ଼ି, ମାନେ ବହୁତ କଷ୍ଟ କରି ପାଠ ପଢ଼ି ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଲୁ। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ବି ହେଲା, ସେଥିରେ ସବୁ ସିଲେକ୍ସନ୍ ହେଲୁ। ଜବ୍ ପାଇବୁ ପାଇବୁ ବୋଲି ଆସିକି ମାନେ ତାପରେ କେସ୍ ହେଇଗଲା। ଯଦି କେସ୍ ହେଇଗଲା, ଅପୋଜିଟ୍ ପିଲା କେସ୍ କଲେ, ନନ୍ ସିଲେକ୍ଟେଡ଼ ପିଲା। ତାପରେ ଆମର କେସ୍ ହେଲା ପରେ ଆମେ କେସ୍ ବି ଲଢ଼ିଲୁ। ପୁଣି ପ୍ରଥମ ବେଞ୍ଚରେ କେସ୍ ହାରିଲା ପରେ ପୁଣି ଦ୍ୱିତୀୟ ବେଞ୍ଚକୁ ଆମେ ଗଲୁ, ଡବଲ ବେଞ୍ଚକୁ। ସେଠି ଜିତିଲା ପରେ କେସ୍, ତାପରେ କେସ୍ ଜିତିବାର 21 ଦିନ ହେଇଗଲାଣି। ହାଇକୋର୍ଟ ଆମକୁ ଜଲ୍ଦି ଜଲ୍ଦି କେସ୍ ଶୁଣାଣି କରିଦେଲେ କି ଯଥାଶୀଘ୍ର ଟିଚରମାନଙ୍କୁ ନିଯୁକ୍ତି ଦିଅନ୍ତୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି। ବାରମ୍ବାର ଆମେ ଛୁଆକୁ ଧରି ଓସେପା ଅଫିସକୁ ଏ ବର୍ଷାରେ ମାନେ ଧାଉଁଛୁ। ଓସେପା ବାଲା କହୁଛନ୍ତି କି ସାଇଟ୍ ଚେକ୍, ଓସେପା ସାଇଟ୍ ଚେକ୍ କର, ଓସେପା ସାଇଟ୍ ଚେକ୍ କର। କେତେ ବସି ସାଇଟ୍ ଚେକ୍ କରିବୁ? ମାନେ ମୋବାଇଲ ଦେଖି ଦେଖି କେବେ ଆସିବ, ଆଜି ଆସିଯିବ କି କାଲି ଆସିଯିବ କି, ଏମିତି ସେମାନେ କହୁଛନ୍ତି କି 2ରୁ 3 ଦିନ ଭିତରେ ଆସିଯିବ। ଯେତେବେଳେ ଆସୁଛି 2ରୁ 3 ଦିନ, 2ରୁ 3 ଦିନଟା କ'ଣ ହେଉନି କି? ତ ବହୁତ ମାନେ ପ୍ରେସରାଇଜ୍ ହେଇକି ଆମେ ରହିଛୁ। ଆଉ ଯେତେ ଶୀଘ୍ର ମେଣ୍ଟାଲି ମାନେ ପୁରା ହାରାସ ହେଇସାରିଲୁଣୁ। ଘରେ ମାନେ ଫ୍ୟାମିଲିକୁ ଦେଖିବୁ, ଆଡ଼େ କ'ଣ କରିବୁନି କି ଜାଣିନୁ। ଅଦର ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରୁନୁ। ଆଉ ଏମିତି ବହୁତ କଷ୍ଟରେ ଅଛୁ। ତ ମୁଖ୍ୟମନ୍ତ୍ରୀ ତ ଏବେ ନୂଆ ଆମର ମାନେ ଆମେ ଚେଞ୍ଜ ହେଇଛନ୍ତି, ତ ଏଇ ଗଭର୍ଣ୍ଣମେଣ୍ଟକୁ, ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ମୁଖ୍ୟମନ୍ତ୍ରୀକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ସାର୍, ପ୍ଲିଜ୍ ପ୍ଲିଜ୍ ଆମ ମାନେ ଦୁଃଖ ଶୁଣନ୍ତୁ। କେବଳ ଆମେ ବୋଲି ନୁହେଁ, ବହୁତ ପିଲା ଏମିତି ପଢ଼ିଛନ୍ତି ଯେଉଁମାନଙ୍କୁ ବି ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ। ଆଉ ମାନେ ସ୍କୁଲରେ ଖାଲି ଆମ ପାଇଁ ନୁହେଁ, ଆମେ ତ ଏମିତି ଗରିବ ଘରର ପିଲା ବି ଆସିଛୁ ହେଲା।
ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ।
ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟକୁ ମାନେ କହୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ କ'ଣ ପଢ଼େଇବୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁ ଟିଚର ଅଛନ୍ତି ଆମେ ପଢ଼େଇବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆକ୍ଚୁଆଲି ୱେଲ୍ ଟ୍ରେଣ୍ଡ ପିଲା ଏମିତି ଯଦି ଘରେ ବସିବେ, ତାହେଲେ ସେମାନେ କେଉଁ ଭରସାରେ ସେମାନେ ମାନେ ଛୁଆଙ୍କୁ ପାଠ ପଢ଼େଇବେ, ପଠେଇବାକୁ ଚାହିଁବେ ମାନେ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ। ସେତିକି ରିକ୍ୱେଷ୍ଟ, ଆମକୁ ଯେତିକି ଶୀଘ୍ର ଆମକୁ ନିଯୁକ୍ତି ଦେଲେ ଆମେ ଟିକେ ଯାଇକି କ୍ଲାସ୍ କରିପାରୁ, ନିଜ ଫ୍ୟାମିଲି ବି ଚଳେଇ ପାରିବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ। ସେଠି ଏତିକି ଅନୁରୋଧ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମ୍ୟାମ୍, ଶିକ୍ଷକଙ୍କ ଉପରକୁ କିଛି ମାନେ ପ୍ରଭାବ, ଯୋଉ ଅବହେଳା ହଉଛି, ୟା ଉପରେ ଶିକ୍ଷା ଉପରେ କିଛି ଇଏ ହବ କି, ଅବହେଳା ରହିବ କି?
ନିଶ୍ଚିତ ଭାବରେ।
ଶିକ୍ଷକମାନଙ୍କ ଉପରେ ବହୁତ ବଡ଼। ଆଜି ଦେଖନ୍ତୁ, ଆଜିକାଲି ଶିକ୍ଷକଙ୍କର ଯେତିକି ଦରମାରେ ସେଟା ମାନେ ଚଳିବା ବହୁତ କଷ୍ଟ। ସବୁ ଜିନିଷ, ତେଲ ଲୁଣଠୁ ଆରମ୍ଭ କରି ଘର ଭଡ଼ା ପର୍ଯ୍ୟନ୍ତ କେତେ ଖର୍ଚ୍ଚ। ଜଣେ ଯଦି ଯେତେ ଚାହିଁଲେ ବି ମାସକୁ 20,000 ଟଙ୍କା ନିହାତି ତାର ଘର କାମ, ଘର ଭଡ଼ା, ଖାଦ୍ୟପେୟରେ ତାର ଖର୍ଚ୍ଚ ହେଇଯିବ। ମାନେ ଯେତେ ଚାହିଁଲେ ବି ସେମାନେ ମାନେ କଞ୍ଜୁସି କରି ଚଳିବାକୁ, କିନ୍ତୁ ଚଳି ହେବନି। 10-11 ହଜାର ଟଙ୍କା ଦରମାରେ କେବେ ଚଳି ହେବନି। ସେଇଥିରେ ବି ଆମେ ପଢ଼ିକି ଆକ୍ଚୁଆଲି କେଉଁମାନେ ସିଟି କରନ୍ତି ମଧ୍ୟବିତ୍ତ ପରିବାର। କ'ଣ ପାଇଁ ନା ଯେତେ ପିଲା ଆମେ ୱେଲ୍ ଷ୍ଟାଣ୍ଡାର୍ଡ଼ ହେଲେ ବି ବାପା ମା ମାନେ ଚାହାନ୍ତି କାଳେ ମେଡ଼ିକାଲ ଲାଇନ୍ରେ ଗଲେ ଅଧିକ ପଇସା ଖର୍ଚ୍ଚ ହେବ କି, ଆଉ କେଉଁ ଲାଇନ୍ରେ ଗଲେ ଅଧିକ ପଇସା ଖର୍ଚ୍ଚ ହେବ କି। କିନ୍ତୁ ଏଇ ଲାଇନ୍ରେ ଗଲେ କ'ଣ ଅଳ୍ପ ପଇସାରେ ଯାହା ଗୋଟେ ଏଜୁକେଟେଡ଼ ମାନେ ମୋର ଟିଚରସିପ୍ରେ ଝିଅଟା ଯାଇକି ରହିଯିବ କି ପୁଅଟା ରହିଯିବ, କମ୍ ପଇସାରେ ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ। କିନ୍ତୁ ଏଇ ଚାକିରି ପାଇଁ ବି ଏତେ ଅସୁବିଧା, ତାହେଲେ କ'ଣ କରିବୁ କ'ଣ? ଏକରେ ଦରମା ତ କମ୍, ସେଇଥିରେ ବି ଆମେ ପାଠ ପଢ଼ିକି ଯେଉଁ ଚାକିରି ଖଣ୍ଡେ କରିବୁ ବୋଲି ଭାବିଛୁ, ସେଥିରେ ବି ମାନେ ଏତେ ପ୍ରୋବ୍ଲେମ୍। ଆଉ କରିବୁ କ'ଣ, ମାନେ କିଛି ବୁଝି ହେଉନି।
ପ୍ରତିଶ୍ରୁତି ପୂରଣ ନହେଲେ ଆପଣଙ୍କର ରାଜରାସ୍ତା ଓହ୍ଲେଇବେ, ନିଆଁ ଜଳିବ ରାଜରାସ୍ତା?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ।
ହଁ, ଆମେ ଶୁଣନ୍ତୁ, ଆମେ ନିଆଁ ସେମିତି ନାହିଁ। ଆମେ ମୁଖ୍ୟମନ୍ତ୍ରୀ, ଆମେ ବହୁତ, ସେ ଜଣେ ଟିଚର ଥିଲେ ମୁଖ୍ୟମନ୍ତ୍ରୀ ଆମର ପୂର୍ବରୁ ଶିଶୁ ମନ୍ଦିରର, ତାଙ୍କ ଉପରେ ଆମର ମାନେ ନିଶ୍ଚୟ ଭରସା ଆଉ ବିଶ୍ୱାସ ବି ରହିଛି।
ଆମେ ଭାବୁଛୁ ଆମ
ସେ ଯେମିତି ହଉ ମାନେ ଆମ କଥା ନିଶ୍ଚିନ୍ତ ଶୁଣିବେ। ଆଉ ଯେତେ ଶୀଘ୍ର ଆମକୁ ଏଇଟା ନିଜ ଆକ୍ଚୁଆଲି ସବୁ କିଛି ସେମାନଙ୍କୁ କହିବା କଥା କି ବାହାରି ଯାଇଛି, କିନ୍ତୁ ବାହାର କରୁନାହାନ୍ତି। କାହା ଫୋର୍ସରେ ବାହାର କରୁନାହାନ୍ତି ସେଇଟା ଆମେ ଜାଣିନୁ। ଯଥାଶୀଘ୍ର ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ଆମକୁ ପୋଷ୍ଟିଂ ଦିଅନ୍ତୁ। ପୋଷ୍ଟିଂ ଦେବା ଦ୍ୱାରା ଆମେ ଯାହା ଉପକୃତ ହେବୁ। ଆଉ ମୁଖ୍ୟମନ୍ତ୍ରୀ ପାଖରେ ବିଶ୍ୱାସ ଅଛି। ଆଉ ସାର୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଆପଣ ଯଦି ଆମ କଥା ଶୁଣୁଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଆମକୁ ପୋଷ୍ଟିଂ ଦିଅନ୍ତୁ please।
ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,